ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀମ୍। ତ ବରଦରାଜାଚାର୍ଯ୍ୟ ପ୍ରଣୀତ ଲଘୁ ସିଦ୍ଧାନ୍ତ କୌମୁଦୀ ଆମେ ବର୍ତ୍ତମାନ ଦେଖୁଛେ। ତ ଆମେ ମାହେଶ୍ୱର ସୂତ୍ର ଦେଖିଲେ, 14 ସୂତ୍ର ଦେଖିଲେ, ଆଉ ସୂତ୍ରେଷୁ ଅଦୃଷ୍ଟମ ପଦମ ତାପରେ ଦେଖିଲେ ଇତି ମାହେଶ୍ୱରାଣୀ ସୂତ୍ରାଣି ଅଣାଦି ସଂଜ୍ଞାର୍ଥାନି ଏଷାମ୍ ଅନ୍ତ୍ୟା ଇତଃ ହକାରାଦିଷୁ ଅକାର ଉଚ୍ଚାରଣାର୍ଥ।
ଇତି ମାହେଶ୍ୱର ସୂତ୍ର।
ତ ବର୍ତ୍ତମାନ ଆମେ ଦେଖିବା ହଲନ୍ତ୍ୟମ ସୂତ୍ର। ତ ଏଥିପାଇଁ ଗୋଟେ ଅଷ୍ଟାଧ୍ୟାୟୀ.com ଗୋଟେ ଆପ୍ ଅଛି, ସେ ଆପ୍ରେ ଆମେ ଦେଖିବା। ସେଥିରେ ସେ ବହୁତ ସୁନ୍ଦର ଭାବରେ ସବୁତକ ବ୍ୟାଖ୍ୟାକୁ ନେଇକରି ସେ ତାଙ୍କର ସ୍ୱତନ୍ତ୍ର ବ୍ୟାଖ୍ୟା ବି କିଛି କିଛି ଦେଇଛନ୍ତି, ଆମେ ତାକୁ ଟିକେ ଦେଖିବା। ସଂଜ୍ଞା ପ୍ରକରଣ, ସଂଜ୍ଞା ପ୍ରକରଣରେ ଆମେ ବର୍ତ୍ତମାନ ଦେଖିବା ହଲନ୍ତ୍ୟମ ସୂତ୍ର, ପ୍ରଥମ ଅଧ୍ୟାୟର ତୃତୀୟ ପାଦର ତୃତୀୟ ସୂତ୍ର।
ଆଜ୍ଞା। ଆଜ୍ଞା।
ତ ଅଷ୍ଟାଧ୍ୟାୟୀରେ ଯେମିତି ଆମେ କଥା ହେଇଥିଲେ କି ଅଷ୍ଟାଧ୍ୟାୟୀରେ 8ଟା ଅଧ୍ୟାୟ ଅଛି, ତ 8ଟା ଅଧ୍ୟାୟ ଥିବାରୁ ତା ନାଁ ହିଁ ଅଷ୍ଟାଧ୍ୟାୟୀ, ଅନ୍ୱର୍ଥ ସଂଜ୍ଞା ଅଷ୍ଟାଧ୍ୟାୟୀ।
ଆଜ୍ଞା। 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 ଆଜ୍ଞା।
ତ ଅଷ୍ଟାଧ୍ୟାୟୀରେ 8ଟା ପାଦ ଆଉ ପ୍ରତି ଅଧ୍ୟାୟରେ ଚାରି ଚାରିଟା ପାଦ, 8ଟା ଅଧ୍ୟାୟ, 8ଟା ଅଧ୍ୟାୟ ଆଉ ପ୍ରତି ଅଧ୍ୟାୟରେ ଚାରି ଚାରିଟା ପାଦ।
ଆଜ୍ଞା। ଚାରି ଚାରି
ତ ପୁରା କେତେଟା ପାଦ ହେଲା?
32ଟା।
32ଟା ପାଦ। ଆଉ ପ୍ରତି ପାଦରେ କିଛି କିଛି ସୂତ୍ର ଅଛି।
ଆଜ୍ଞା।
ତ ତାର ପ୍ରଥମ ଅଧ୍ୟାୟର ତୃତୀୟ ପାଦର ତୃତୀୟ ସୂତ୍ର ହେଲା ହଲନ୍ତ୍ୟମ ସୂତ୍ର। ତ ବର୍ତ୍ତମାନ ଆମେ ହଲନ୍ତ୍ୟମ ସୂତ୍ର ଦେଖିବା।
ଆଜ୍ଞା। ଆଜ୍ଞା।
ତ ଲଘୁ ସିଦ୍ଧାନ୍ତ କୌମୁଦୀର ଟୀକାରେ ଦେଇଛି, ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍। ପଢ଼ନ୍ତୁ,
ଉପଦେଶେ ଅନ୍ତ୍ୟಂ ହଲ ଇତ୍ ସ୍ୟାत्।
ହଲ नहीं ହଲ୍।
ହଲ୍ ଇତ୍ ସ୍ୟାत्।
ଉପଦେଶଃ ଆଦ୍ୟୋଚ୍ଚାରଣಂ
ଉପଦେଶः ଆଦ୍ୟୋଚ୍ଚାରଣं।
ସୂତ୍ରେଷୁ ଅଦୃଷ୍ଟଂ ପଦಂ
ସୂତ୍ରେଷୁ ଅଦୃଷ୍ଟं ପଦं।
ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟಂ ସର୍ବତ୍ର।
ସୂତ୍ରାନ୍ତରାत् ଅନୁବର୍ତ୍ତନୀୟं ସର୍ବତ୍ର।
ସୂତ୍ରେଷୁ ଅଦୃଷ୍ଟಂ ପଦମ୍, ଏଠି ଗୋଟେ ସନ୍ଧି କାର୍ଯ୍ୟ ଗୋଟେ ହେଇଛି। ଆମେ ବର୍ତ୍ତମାନ ସନ୍ଧି ପ୍ରକରଣ ଆଗକୁ ପଢ଼ିବା, କିନ୍ତୁ ତା ପୂର୍ବରୁ ସାମାନ୍ୟ ସନ୍ଧିର ସଂସ୍କାର ଆମର ଯେହେତୁ ଅଛି, ଆମେ ତାକୁ ଟିକେ ଦେଖିଦେବା।
ଆଜ୍ଞା। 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 ଆଜ୍ଞା।
ସୂତ୍ରେଷୁ ମୂର୍ଦ୍ଧନ୍ୟ ଉ ମିଶିକି ଅଛି, ଉ ପରେ କ'ଣ ଅଛି?
ଆଜ୍ଞା।
ଅଦୃଷ୍ଟମର ଅ।
ଆଜ୍ଞା।
ତ ଉ ସାଙ୍ଗରେ ଅ ଯେତେବେଳେ ସନ୍ଧି ହେବ, ଉ କୁ ବ ଆଦେଶ ହେଇଯିବ।
ଆଜ୍ଞା।
ତ ସୂତ୍ରେଷୁ କୁ ହେଇଯିବ ସୂତ୍ରେଷ୍ୱ, ସୂତ୍ରେଷ୍ୱଦୃଷ୍ଟମ ପଦମ ଲେଖା ହେଇଛି।
ଆଜ୍ଞା।
ଉ ଜାଗାରେ ହେଇଗଲା ବ।
ଆଜ୍ଞା।
କେମିତି ହେଲା କ'ଣ ହେଲା ଆଗକୁ ସନ୍ଧି ପ୍ରକରଣରେ ଆମେ ଦେଖିବା।
ଆଜ୍ଞା।
ତ ସୂତ୍ରେଷୁ ଅଦୃଷ୍ଟମ ପଦମ ସୂତ୍ରାନ୍ତରାତ୍, ତରାତ୍ ଦେଇଛି, ତକୁ ଦ ହେଇଯାଇଛି ସେଠି।
ଆଜ୍ଞା।
ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟମ ସର୍ବତ୍ର, ଏଇଟା ହେଲା ହଲନ୍ତ୍ୟମ ସୂତ୍ରର ବ୍ୟାଖ୍ୟା। ତ ବର୍ତ୍ତମାନ ଆମେ ପ୍ରତିଟା ଶବ୍ଦକୁ ଦେଖିବା। ଆମେ ଦେଖିଲେ ବର୍ତ୍ତମାନ ହଲନ୍ତ୍ୟମ, ହଲନ୍ତ୍ୟମ ସୂତ୍ରରେ କେତେଟା ପଦ ଅଛି? ଦୁଇଟା ପଦ ଅଛି, ହଲ୍ ଏବଂ ଅନ୍ତ୍ୟମ। ହଲ୍ ଅନ୍ତ୍ୟମ। ହଲ୍ ଶବ୍ଦ ହେଲା ପ୍ରଥମା ଏକବଚନ ଦେଇଛି ସେଥିରେ।
ଆଜ୍ଞା।
ହଲ୍ ଶବ୍ଦ ହେଲା ପ୍ରଥମା ଏକବଚନ, ଅନ୍ତ୍ୟମ ବି ହେଲା ପ୍ରଥମା ଏକବଚନ। ତେଣୁ ହଲ୍ ଅନ୍ତ୍ୟମ, ହଁ, ପ୍ରଥମା ଏକବଚନ ହଲ୍, ଆଉ ଅନ୍ତ୍ୟମର ଅର୍ଥ ବି ପ୍ରଥମା ଏକବଚନ।
ଆଜ୍ଞା।
ତ ଆଗକୁ ଦେଖିବା ଅନୁବୃତ୍ତି, ତା ପୂର୍ବରୁ ଗୋଟେ ସୂତ୍ରର ଅନୁବୃତ୍ତି ଆସେ, ଆଗକୁ କହିବେ ଅନୁବୃତ୍ତି କ'ଣ।
ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଦୁଇଟା ଶବ୍ଦକୁ ନେଇକିରି ହେଲା ସୂତ୍ର ହେଲା ହଲ୍ ଅନ୍ତ୍ୟମ, କିନ୍ତୁ ତାକୁ ବ୍ୟାଖ୍ୟା ଯେତେବେଳେ କଲେ କ'ଣ କହିଲେ ନା ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍, ଏତକ କହିଲେ।
ଆଜ୍ଞା। ଆଜ୍ଞା।
ଉପଦେଶେ
ଉପଦେଶେ ଅନ୍ତ୍ୟಂ ହଲ୍ ଇତ୍ ସ୍ୟାत्।
ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍, ଚାରିଟା ପଦ କହିଲେ।
ଆଜ୍ଞା।
ତ ଏଥିରୁ ଦୁଇଟା ପଦ ସୂତ୍ରରେ ଅଛି, ଅନ୍ତ୍ୟମ ହଲ୍, ଅନ୍ତ୍ୟମ ଶବ୍ଦ ବି ସୂତ୍ରରେ ଅଛି ଆଉ ହଲ୍ ଶବ୍ଦ ବି ସୂତ୍ରରେ ଅଛି।
ଆଜ୍ଞା। ହଲ୍।
କିନ୍ତୁ ବାକି ଯେଉଁ ଉପଦେଶେ ଇତ୍ ସ୍ୟାତ୍ ଇଏ କେଉଁଠୁ ଆଣିଲେ? ତା ପାଇଁ ଆମକୁ ଅନୁବୃତ୍ତି ଦେଖିବାକୁ ପଡ଼ିବ। ସେ ସୂତ୍ରର ଅନୁବୃତ୍ତି ଆସେ।
ଆଜ୍ଞା।
ଅନୁବୃତ୍ତି କ'ଣ ନା ପୂର୍ବ ସୂତ୍ରର ବା ପର ସୂତ୍ରରୁ କିଛି ଶବ୍ଦକୁ ଆଣିକିରି ଯେତେବେଳେ ସୂତ୍ରର ଅର୍ଥ ଯେତେବେଳେ କରାଯାଏ ତାକୁ କୁହନ୍ତି ଅନୁବୃତ୍ତି।
ଆଜ୍ଞା। ଆଜ୍ଞା।
ତ ଏଠି ହଲନ୍ତ୍ୟମର ପୂର୍ବ ସୂତ୍ର ହେଲା ଉପଦେଶେ ଅଜନୁନାସିକ ଇତ୍।
ଆଜ୍ଞା।
ପଢ଼ନ୍ତୁ।
ଉପଦେଶେ ଉପଦେଶ ଉପଦେଶେ।
ପୂର୍ବ ସୂତ୍ର ଦେଖିବା ପାଇଁ ଏମିତି ଦେଖିବେ, ଯେଉଁ ବ୍ୟାକ୍ ଏଇଥିରେ ଦେଖନ୍ତୁ, ଆପ୍ଲିକେସନରେ ହଲନ୍ତ୍ୟମ ସୂତ୍ର ଦେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଲନ୍ତ୍ୟମ ସୂତ୍ର ମାନେ ଏଇପଟେ ବାଁ ପଟରେ ଯେଉଁ ଅଛି ଆମର, ଏଇ ତିନିଟା ଗାର ଯେଉଁ ଅଛି, ବାଁ ପଟେ ତିନିଟା ଗାର ଉପରେ କ୍ଲିକ୍ କରନ୍ତୁ।
ଆଜ୍ଞା। ଆଜ୍ଞା, ଏଇ ବାମ। ଆଜ୍ଞା।
ସେଠି ଦେଖନ୍ତୁ ତା ପୂର୍ବ ସୂତ୍ର ଦେଖନ୍ତୁ, ହଲନ୍ତ୍ୟମର ପୂର୍ବ ସେଇଠି କ୍ଲିକ୍ କରନ୍ତୁ, ଉପଦେଶେ ଅଜନୁନାସିକ ଇତ୍।
ହଲନ୍ତ। ଉପଦେଶେ।
ବର୍ତ୍ତମାନ ଆସିଗଲା ଉପଦେଶେ ଅଚ୍ ଅନୁନାସିକ ଇତ୍।
ଉପଦେଶେ, ଆଜ୍ଞା। ଆଜ୍ଞା।
ସେଠି ତଳେ ତାର ପଦଚ୍ଛେଦ ବି ଦେଇଦେଇଛି, ଉପଦେଶେ ଅଚ୍ ଅନୁନାସିକ ଇତ୍।
ଆଜ୍ଞା। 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 ଆଜ୍ଞା।
ଦେଇଦେଲା।
ଅଚ୍ ଇତ୍।
ଅଚ୍ ଅନୁନାସିକ ଇତ୍ ଦେଇନି, ଅନୁନାସିକ ଇତ୍ ଖୋଲିକିରି ବି ସୂତ୍ର ଦେଇଦେଲା।
ଆଜ୍ଞା। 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 ଆଜ୍ଞା।
ଆପଣ ଯଦି ଉଚ୍ଚାରଣ ଶୁଣିବାକୁ ଚାହୁଁଛନ୍ତି, ଏଠି ଯେଉଁ ମାଇକ୍ ଚିହ୍ନଟା ଅଛି ସେଠି କ୍ଲିକ୍ କଲେ ସେ ଆପଣଙ୍କୁ ଉଚ୍ଚାରଣ ବି କରିକି ଶୁଣେଇଦେବ।
ଆଜ୍ଞା।
ତ ଉପଦେଶେ ଅଚ୍ ଅନୁନାସିକ ଇତ୍, ବର୍ତ୍ତମାନ ଏଇଟା ହେଲା ତା ପୂର୍ବ ସୂତ୍ର।
ଆଜ୍ଞା।
ଏଥିରୁ ଉପଦେଶେ ଏଇ ସୂତ୍ର, ଏଇ ଶବ୍ଦଟା ସେଥିରେ କୁହାହେଇଛି ଏଇ ସୂତ୍ରରେ।
ଆଜ୍ଞା। ଉପଦେଶ।
ଉପଦେଶେ, ଉପଦେଶେ ମାନେ ଉପଦେଶରେ,
ଆଜ୍ଞା।
ଇତ୍, ଇତ୍ ଶବ୍ଦ ବି ନେଇଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଉପଦେଶ ଶବ୍ଦ ଆଉ ଇତ୍ ଶବ୍ଦକୁ ନେଇକିରି ହଲନ୍ତ୍ୟମ ସୂତ୍ରରେ ଯୋଡ଼ିକିରି ତାର ଅର୍ଥ ବର୍ତ୍ତମାନ ସୂତ୍ର କାର ଲଘୁ ସିଦ୍ଧାନ୍ତ କୌମୁଦୀକାର କରିଛନ୍ତି, ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସଂଜ୍ଞ ସ୍ୟାତ୍।
ଆଜ୍ଞା।
ଅନ୍ତ୍ୟମ ହଲ୍ ତ ହଲ୍ ଅନ୍ତ୍ୟମ ସୂତ୍ରରେ ଅଛି, ତ ଏଇ ଦୁଇଟା ଯୋଡ଼ିକିରି ଉପଦେଶେ ଇତ୍ ସ୍ୟାତ୍।
ଆଜ୍ଞା।
ସ୍ୟାତ୍ କ'ଣ? ଏଇଟା ସାମାନ୍ୟ ଯେମିତି କହୁଛନ୍ତି ଘଟ, ଘଟ ବୋଲି ଗୋଟେ ଶବ୍ଦ ମୁଁ ଉଚ୍ଚାରଣ କଲି। ଘଟ, ଘଟ ମାନେ ଘଟଃ ଅସ୍ତି, ଆପଣ ବୁଝୁଛନ୍ତି ନା ନାହିଁ?
ଆଜ୍ଞା।
ଅସ୍ତି ଶବ୍ଦ ପ୍ରୟୋଗ ନ କଲେ ବି ଆପଣ ବୁଝୁଛନ୍ତି ଘଟ ଅସ୍ତି। ଖାଲି ଘଟ ଉଚ୍ଚାରଣ କଲେ ବି ଅସ୍ତି ଶବ୍ଦ ପ୍ରୟୋଗ କଲେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଗୋଟେ ହେଇଯିବ, ଘଟ ଅଛି।
ଆଜ୍ଞା। ଆଜ୍ଞା।
ତ ଏଠି ବି ସ୍ୟାତ୍ ଯୋଡ଼ିଦେଲେ କ'ଣ? କାହିଁକିନା ଏଠି ବୈଦିକ ପ୍ରୟୋଗ ଆମେ ଯେମିତି କଥା ହେଉଥିଲେ, ଏଠି ବୈଦିକ ପ୍ରୟୋଗ ହେଇଥିବାରୁ ଏଠି ସବୁ ବିଧାନ କରାଯାଇଛି।
ଆଜ୍ଞା।
ଉପଦେଶରେ ଅନ୍ତିମ ହଲକୁ ଇତ୍ ସଂଜ୍ଞାର ବିଧାନ କରାଗଲା।
ଆଜ୍ଞା।
କାହିଁକିନା ଆ ପୂର୍ବରୁ ଆପଣ ଇତ୍ ସଂଜ୍ଞା କହିଲେ କିଛି ଜାଣିନଥିଲେ।
ନା।
ହଁ, ବହୁତ ପ୍ରକାର ଲୌକିକ ସଂଜ୍ଞା ଅଛି, ତା ଅନ୍ତର୍ଗତ ଇଏ ଇତ୍ ସଂଜ୍ଞା ନୁହଁ, ଏଇଟା ହେଲା ବ୍ୟାକରଣଗତ ଇତ୍ ସଂଜ୍ଞା।
ଆଜ୍ଞା।
ତ ଗୋଟେ ଇତ୍ ସଂଜ୍ଞାର ନୂଆ ଗୋଟେ କିଛି ବିଧାନ କରାହେଲା।
ଆଜ୍ଞା।
ଆକୁ ମୀମାଂସାର ଭାଷାରେ କହିଲେ କହିବେ ଅପୂର୍ବ ବିଧି।
ଆଜ୍ଞା।
ହଁ, ତ ଗୋଟେ ଅପୂର୍ବ, ପୂର୍ବରୁ ଯାହା ଜ୍ଞାତ ନଥିଲା ସେମିତି ଗୋଟେ ନୂଆ ବିଧାନ ଆପଣ କଲେ। ତ ଏଠି ଇତ୍ ସଂଜ୍ଞାର ବିଧାନ କରାଗଲା।
ଆଜ୍ଞା।
ଇତ୍ ସଂଜ୍ଞାର ବିଧାନ କରିବା ପାଇଁ କତିପୟ ସୂତ୍ର ଅଛନ୍ତି ଏଠି। ତାର ପ୍ରଥମ ସୂତ୍ର ହେଉଛି ଉପଦେଶ ଅଜନୁନାସିକ ଇତ୍। ତ ସେଇ କ୍ରମରେ ଦେଖନ୍ତୁ, ବାଁ ପଟେ ସେଇ ଇଏରେ ବଟନରେ ମାରି ଦେଖନ୍ତୁ କେତେଟା ସୂତ୍ର ଅଛି। ପ୍ରଥମ ସୂତ୍ର ହେଲା ହଲନ୍ତ୍ୟମ, ତାପରେ ନ ବିଭକ୍ତୌ ତୁଷ୍ମାହା ଆଦିର୍ ଇ ଟୁଡ଼ବଃ ସହ ପ୍ରତ୍ୟୟସ୍ୟ ଚୁଟୁ ଲଶକ୍ୱ ତଦ୍ଧିତେ।
ଆଜ୍ଞା। ହଁ।
ଏତିକି ବାଟ ହେଲା ଇତ୍ ସଂଜ୍ଞା କରିବା ପାଇଁ ସର୍ବମୋଟ ଏତିକି ସୂତ୍ର ଅଛି ବ୍ୟାକରଣରେ।
ଆଜ୍ଞା। ଆଜ୍ଞା।
ଏତିକି ସୂତ୍ରର ଅନ୍ତର କହିଲା ତସ୍ୟ ଲୋପଃ, ଯାହାର ଇତ୍ ସଂଜ୍ଞା କରିବେ ସେ ସମସ୍ତଙ୍କର ଲୋପ ହେବ। ଏଇଟା ମୁଁ ଆଗରୁ ପୂର୍ବ ପୀଠିକା ଆପଣଙ୍କୁ ଦେଇଦେଉଛି।
ଆଜ୍ଞା।
ତ ଆମର କାହିଁକିନା ଲଘୁ ସିଦ୍ଧାନ୍ତ କୌମୁଦୀରେ ଆମେ ଅଷ୍ଟାଧ୍ୟାୟୀ କ୍ରମ ଆଉ ଲଘୁ ସିଦ୍ଧାନ୍ତ କୌମୁଦୀର ଭିନ୍ନ କ୍ରମ ଅଛି।
ଆଜ୍ଞା।
ଆମେ ପ୍ରଥମ ସୂତ୍ର ପ୍ରଥମେ ପଢ଼ିଲେନି। ପ୍ରଥମ ସୂତ୍ର କ'ଣ? ବୃଦ୍ଧିରାଦେଇଚ୍ ହେଲା ପ୍ରଥମ ସୂତ୍ର, କିନ୍ତୁ ଆମେ ପଢ଼ିଲେ ହଲନ୍ତ୍ୟମ।
ହଲନ୍ତ।
ତେଣୁ ଆର ପୂର୍ବାପର ସମ୍ବନ୍ଧ ତାର କିଛି କିଛି ସୂତ୍ରକୁ ନେଇ ଗୋଟେ ଗୋଟେ ପ୍ରକରଣ ବି ହେଇଛି। ତ ସେ ପ୍ରକରଣରେ କ'ଣ କୁହାହେଇଛି? ଏଠି ଇତ୍ ସଂଜ୍ଞାର ପ୍ରକରଣ ଏଠି ଚାଲିଛି।
ଆଜ୍ଞା।
ପୁରା ଅଷ୍ଟାଧ୍ୟାୟୀରେ ଆପଣ ଇତ୍ ସଂଜ୍ଞା କହିଲେ ଏଇ ପ୍ରକରଣକୁ 1.3.3 ପ୍ରକରଣକୁ ଆପଣ ଯିବେ। 1.3.3ରୁ ନେଇକରି 1.3.8 ପର୍ଯ୍ୟନ୍ତ, 1.3.8 ପର୍ଯ୍ୟନ୍ତ ଏଇ ଯେଉଁ କିଛିଟା ସୂତ୍ର ଅଛି, 5-6ଟା ସୂତ୍ର ଅଛି, ଏଇଥିରେ ହିଁ ଇତ୍ ସଂଜ୍ଞା କରିବାର କୁହାହେଇଛି, ବ୍ୟବସ୍ଥା ଦିଆହେଇଛି। ଆଉ କେଉଁଠି ଆପଣ କିଛି ଖୋଜିବା ଆବଶ୍ୟକ ନାହିଁ। ତ ଏଇ ଯେଉଁ ତାର ପୁଣି ଯେଉଁଠି ସଂଜ୍ଞା କରାହେଲା, ୟା ୟା ସଂଜ୍ଞା ସା ସା ଫଲବତୀ ଭବତୀ, ସଂଜ୍ଞା ଶବ୍ଦ ସ୍ତ୍ରୀଲିଙ୍ଗ ହେଇଥିବାରୁ ଫଲବତୀ ଭବତୀ। ଯାହାର ସଂଜ୍ଞା କରାହେଲା ତାର କିଛି ଫଳ ନିଶ୍ଚୟ ଥିବ। ଯେମିତି ଲୋକରେ ଆପଣ ଦେଖିବେ, ଯାହାର ଗୋଟେ ପିଲା ଗୋଟେ ଜନ୍ମ ହେଲେ ତାର ଗୋଟେ ନାମକରଣ ପ୍ରଥମେ କରାହେଉଛି। ନାମକରଣ ନହେଲେ ତା ଦ୍ୱାରା କିଛି କାର୍ଯ୍ୟ ଆପଣ କରିପାରିବେନି।
ଆଜ୍ଞା।
ତାକୁ ଯଦି ଖାଲି ମଣିଷ ବୋଲି କହିବେ, ମଣିଷ ତ ବହୁତ ଅଛନ୍ତି, ତାର ଯଦି ଗୋଟେ ନାଁ ଗୋଟେ ନ ଦିଆହେବ ତାକୁ, ଆରେ ପାଣି ଗ୍ଲାସଟା ଆଣେ, ରାମ ଏଠିକି ଯା, ହଁ, କି ଏଇ କିଛି ଗୋଟେ କ୍ରିୟା କର।
ଆଜ୍ଞା।
ଏ କ୍ରିୟା କରିବା ପାଇଁ ଆପଣ ସେତେବେଳେ କହିବେ ଯେତେବେଳେ ତାର ଗୋଟେ ନାଁ ଜାଣିଥିବେ। ନାଁ ନ ଜାଣିଥିଲେ ଆପଣ କିଛି କ୍ରିୟା କରିବାକୁ କହିପାରିବେ କି?
ଆଜ୍ଞା।
ତେଣୁ ସେ କିଛିଟା ନାମକରଣ କରାଯାଇଛି। ତ ଏଠି ଇତ୍ ସଂଜ୍ଞା ଗୋଟେ କରାହେଲା।
ତ କିଛିଟା ସଂଜ୍ଞାର କିଛି ଅର୍ଥ ଥାଏ ଆଉ କିଛିଟା ସଂଜ୍ଞାର ଅର୍ଥ ବି ନଥାଇ ବି ପାରେ। ହଁ, ଅର୍ଥରହିତ ସଂଜ୍ଞା ଆଉ ଅନୁଅର୍ଥ ସଂଜ୍ଞା, ଦୁଇ ପ୍ରକାର ସଂଜ୍ଞା ଆମେ ଆଗକୁ ଦେଖିବା।
ଆଜ୍ଞା। ଆଜ୍ଞା।
କିଛି କିଛି ପାଣିନି ଏମିତି ସୂତ୍ର କିଛି କରିଛନ୍ତି, କିଛି ସଂଜ୍ଞା ବନେଇଛନ୍ତି ଯାହାର କିଛି ଅର୍ଥ ଅଛି। ଯେମିତି ସର୍ବନାମ ଗୋଟେ ସଂଜ୍ଞା କରିଛନ୍ତି, ସମସ୍ତଙ୍କର ନାମ ସର୍ବନାମ। କିନ୍ତୁ କିଛି ଅଛି ଘି ସଂଜ୍ଞା, ଘୁ ସଂଜ୍ଞା, ଟି ସଂଜ୍ଞା, ୟାର କିଛି ଅର୍ଥ ନାହିଁ, ଏସବୁ ଅନର୍ଥକ ସଂଜ୍ଞା।
ଆଜ୍ଞା।
କିନ୍ତୁ ପାଣିନୀୟ ଶାସ୍ତ୍ରରେ ତାର ଅର୍ଥ ଅଛି, ତାର ଅର୍ଥ କ'ଣ ହେବ ସେ ସେଟା ନିରୂପଣ କରିଛନ୍ତି, କିନ୍ତୁ ସାମାନ୍ୟ ଲୋକରେ ତାର ଅର୍ଥ ନାହିଁ। ଯେମିତି ନଦୀ ସଂଜ୍ଞା, ହଁ, ନଦୀ ସଂଜ୍ଞା ଲୋକର ଅର୍ଥ ଯାହା, ପାଣିନି ଶାସ୍ତ୍ରରେ ତାର ଅର୍ଥ ଅଲଗା। କିଛିଟା ଏମିତି ବି ସଂଜ୍ଞା ଅଛି, ଲୋକ ଅର୍ଥର ବିପରୀତ ଅର୍ଥକୁ ନିଆହେଇଛି। ଗୁଣ ଶବ୍ଦ, ଗୁଣ ସଂଜ୍ଞା କରାହେଇଛି, ଗୁଣର ଲୋକର ଅଲଗା ଅର୍ଥ, ବିଭିନ୍ନ ଶାସ୍ତ୍ରର ଅଲଗା ଅଲଗା ଅର୍ଥ।
ଆଜ୍ଞା।
ତ କିଛିଟା ପାରିଭାଷିକ ସଂଜ୍ଞା ବି ଅଛି ଯାହାର କି ବ୍ୟାକରଣ ଶାସ୍ତ୍ର ପରକ ହିଁ ଅର୍ଥ ଆମେ ଗ୍ରହଣ କରିବା।
ଆଜ୍ଞା।
ତ ଆଗକୁ ଆମେ ଦେଖିବା ଏଠି ଇତ୍ ସଂଜ୍ଞାର ପ୍ରୟୋଗ ହେଲା।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା ହଲନ୍ତ୍ୟମ ସୂତ୍ରରେ ଅଷ୍ଟାଧ୍ୟାୟୀରେ କ'ଣ କୁହାହେଇଛି, ଅଷ୍ଟାଧ୍ୟାୟୀ ଏଇ ଯେଉଁ ଆପ୍ଲିକେସନରେ କ'ଣ କୁହାହେଇଛି।
ଆଜ୍ଞା।
ଉପଦେଶସ୍ୟ ଅନ୍ତିମ ବ୍ୟଞ୍ଜନମ୍ ଇତ୍ସଂଜ୍ଞକಂ ଭବତି।
ଆଜ୍ଞା।
ଉପଦେଶରେ ଅନ୍ତିମ ବ୍ୟଞ୍ଜନ, ଯେମିତି ଅ ଇ ଉଣ ହେଲା ଉପଦେଶ। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଦେଖିବା ଉପଦେଶ କାହାକୁ କୁହାହେଉଛି।
ଆଜ୍ଞା।
ଏଠି ଆମର ଲଘୁ ସିଦ୍ଧାନ୍ତ କୌମୁଦୀରେ କ'ଣ କଲା ନା ଉପଦେଶେ, ଉପଦେଶର ଅର୍ଥ ହେଲା ବୁଝିପାରିଲେନି ଆପଣ? ଉପଦେଶର ଅର୍ଥ ବୁଝିବା ପାଇଁ ଜଣେ ଯଦି ନ ବୁଝିପାରୁଛି ତାହେଲେ ଅର୍ଥ କରିଦେଲେ ଉପଦେଶ ଆଦ୍ୟୋଚ୍ଚାରଣମ୍।
ଆଜ୍ଞା।
ଆଦ୍ୟୋଚ୍ଚାରଣମ୍ କହିଲେ କ'ଣ ନା ଆଦିମୁନି ପାଣିନି କାତ୍ୟାୟନ ଆଉ ପତଞ୍ଜଳି କୃତ ଯେଉଁ ଉଚ୍ଚାରଣ, ପ୍ରଥମ ଉଚ୍ଚାରଣ ହେଲା ଉପଦେଶ।
ଉପଦେଶ।
ଉପଦେଶ କହିଲେ ଶାସ୍ତ୍ର।
ଆଜ୍ଞା।
ହଁ, ଉପଦେଶ କହିଲେ ଶାସ୍ତ୍ର। ଯେଉଁ ପ୍ରଥମ ଯେଉଁ ଶାସ୍ତ୍ରରେ ପ୍ରଥମେ କିଏ ତ ଗୋଟେ ଉଚ୍ଚାରଣ କରିଥିବ, ଯାହାକୁ ନେଇକି ତାର ପରମ୍ପରାରେ ତାର ଶିଷ୍ୟବର୍ଗ ହୁଅନ୍ତୁ, ତାର ପୁତ୍ର ହୁଅନ୍ତୁ, ତ ଏମାନେ ସବୁ ପରମ୍ପରାରେ ଅନ୍ୟମାନେ ବି ତାକୁ ଉଚ୍ଚାରଣ କଲେ। ଉଚ୍ଚାରଣ ଅନୁଚ୍ଚାରଣ ପୂର୍ବକ ହିଁ ଶାସ୍ତ୍ର ଅଧ୍ୟୟନ ହୁଏ।
ଆଜ୍ଞା।
ହଁ, ଗୁରୁ ଉଚ୍ଚାରଣ ପୂର୍ବକ ଶିଷ୍ୟର ଅନୁଚ୍ଚାରଣ ହେଲେ ହିଁ ଶାସ୍ତ୍ର ଅଧ୍ୟୟନ, ତାକୁ ହିଁ କୁହାଯାଏ ଆମର ଏଠି।
ଆଜ୍ଞା। ଆଜ୍ଞା।
ତ ପ୍ରଥମେ ଯିଏ ଉଚ୍ଚାରଣ କରିଛନ୍ତି ତାକୁ ହିଁ ଉପଦେଶ ଆମେ ମାନିବା।
ଆଜ୍ଞା।
ଯେମିତି ଏଇ କଥା କୁହାହେଲା, ଗୋଟେ କଥା ଧରନ୍ତୁ, ଗୋଟେ ଧର୍ମ କଥା ଗୋଟେ କୁହାହେଲା, ପ୍ରଥମେ କିଏ ଏ କଥାକୁ କହିଥିଲେ, ଯିଏ ପ୍ରଥମେ କହିଥିଲେ ତାଙ୍କୁ ହିଁ ଉପଦେଷ୍ଟା ବୋଲି ଆମେ ମାନିବା, ଆଙ୍କ ଦ୍ୱାରା ଉପଦିଷ୍ଟ ହେଇଛି।
ଆଜ୍ଞା। ଆଜ୍ଞା।
ତ ଏଠି ହେଲା ଉପଦେଶ ଆଦ୍ୟୋଚ୍ଚାରଣମ୍। ତ ବ୍ୟାକରଣ ଶାସ୍ତ୍ରରେ ଆଦ୍ୟୋଚ୍ଚାରଣ କହିଲେ କେବଳ ତିନି ମୁନିଙ୍କ ଉଚ୍ଚାରଣ, କିନ୍ତୁ କିଛିଟା ମତଭେଦ ବି ଏଥିରେ ଅଛି।
ଆଜ୍ଞା।
କିଛି ଲୋକ କହନ୍ତି ଯେ କେବଳ ତିନି ମୁନି ନୁହଁ, ତାଙ୍କ ପୂର୍ବ ପରମ୍ପରାରେ ବି ଯେଉଁମାନେ ସବୁ ଥିଲେ, ଋଷିମାନେ ଥିଲେ, ଏମାନଙ୍କର ବି ଉଚ୍ଚାରଣକୁ ଉପଦେଶ ରୂପରେ ଗ୍ରହଣ କରାଯାଇଛି।
କରାଯାଏ। ଆଜ୍ଞା।
ଯେମିତି ଆମେ ଦେଖିବା ଗୋଟେ କାରିକା, ସେଥିରେ ଆପଣଙ୍କର ଲଘୁ ସିଦ୍ଧାନ୍ତ କୌମୁଦୀ ବହିରେ ବି ଅଛି ତଳେ ଟିପ୍ପଣୀରେ, ଧାତୁ ସୂତ୍ର ଗଣୋଣାଦି ବାଚ୍ୟଲିଙ୍ଗାନୁଶାସନମ୍
ଧାତୁ ସୂତ୍ରଗଣାନାଦି ବାଚ୍ୟଲିଙ୍ଗାନୁଶାସନମ୍।
ଆଗମ ପ୍ରତ୍ୟୟାଦେଶା ଉପଦେଶା ପ୍ରକୀର୍ତ୍ତିତାଃ।
ଆଗମ ପ୍ରତ୍ୟୟାଦେଶା ଉପଦେଶାः ପ୍ରକୀର୍ତ୍ତିତାः।
ହଁ, ଧାତୁ ସୂତ୍ର ଗଣ ଉଣାଦି, ତାକୁ ଆମେ ଗୋଟେ ଗୋଟେ କରି ଦେଖିବା।
ଆଜ୍ଞା।
ଧାତୁ କହିଲେ କ'ଣ?
ଆଜ୍ଞା।
ଧାତୁ କେମିତି ନା ଧାତୁ ଯେମିତି 10ଟା ଗଣରେ ବିଭକ୍ତ, 2000 କେତେ ଧାତୁ ଅଛି। ଆପଣ ଏଇଠି ଦେଖନ୍ତୁ ଅଷ୍ଟାଧ୍ୟାୟୀ.କମ୍ରେ ସୂତ୍ର ପାଠ, ତାପରେ ଧାତୁ ପାଠ ଗୋଟେ ଅଛି।
ଆଜ୍ଞା।
ହଁ, ସେଠି କ୍ଲିକ୍ କରନ୍ତୁ, ଉପରେ ଉପରେ ଉପରେ, ନାଇଁ ସେଥିରେ ନୁହଁ, ହଁ ଉପରେ ଯେଉଁ ତିନିଟା ଗାର ଅଛି ସେଠି ଦେଖିଲେ ଆପଣ ସୂତ୍ର ପାଠ, ଧାତୁ ପାଠ।
ଧାତୁ।
ହଁ, ସୂତ୍ର ପାଠରେ କ୍ଲିକ୍ କଲେ ଆପଣ ଦେଖିବେ ସୂତ୍ର ପାଠରେ ବୃଦ୍ଧିରାଦେଚ ଅଦେଙ୍ଗ ଗୁଣ, ହଁ, ସବୁ ସୂତ୍ର ସବୁ ଦେଇଛି।
ଆଜ୍ଞା। ଆଜ୍ଞା।
ଧାତୁ ପାଠରେ ସେମିତି କ୍ଲିକ୍ କଲେ ଆସିବ ଭୁବାଦୟ ଏଥିରେ ସବୁ ଫିଲ୍ଟର କରିବାକୁ ଦେଇଛି।
ଆଜ୍ଞା।
ଏଥିରେ ସବୁ ବିଭିନ୍ନ ପ୍ରକାର ଗଣ ସବୁ ଏଥିରେ ଅଛି। ଆଗକୁ ଆମେ ପଢ଼ିବା ଭୁଆଦିହି, ଅଦାଦିହି, ଜୁହତ୍ୟାଦିହି, ଦିବାଦିହି, ଏମିତି ହେଇକି 10ଟା ଗଣ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଭୁଆଦି ଗଣ ଯଦି ଆମେ ଖୋଲିବା, ଭୁଆଦି ଗଣରେ କ'ଣ କ'ଣ ଧାତୁ ଅଛନ୍ତି ସେଥିରେ ସବୁ ଦେଇଛି। ସବୁ ବହୁତ ସୁନ୍ଦର ଭାବରେ ଏମାନେ କରିଛନ୍ତି, ବିଭିନ୍ନ ଧାତୁକୁ ଗଣ ହିସାବରେ ବିଭକ୍ତ କରିକିରି, ଗଣରେ ପୁଣି ଅନ୍ତର୍ଗଣ, ଏମିତି ବିଭକ୍ତ କରିକି ସବୁ ଧାତୁର ପାଠ ସବୁ ଅଛି।
ଆଜ୍ଞା।
ତ ସେଥିରେ କେମିତି ଭୂ ଧାତୁ, ଅସ୍ ଧାତୁ, ତାର ସବୁ ଅର୍ଥ ସହିତ ସବୁ ଧାତୁ ପାଠରେ ଆପଣ ପାଇବେ।
ଆଜ୍ଞା।
ଯେତେ ଧାତୁ ଅଛି ସବୁ ଧାତୁ ପାଠରେ ହିଁ ତାର ସବୁ ବର୍ଣ୍ଣନା ଅଛି।
ଆଜ୍ଞା।
ତ ସେମିତି ସୂତ୍ର ଦେଖିଲେ ଧାତୁ ସୂତ୍ର, ଗଣ ପାଇଁ ବି ଗୋଟେ ପାଠ ଅଛି। ଗଣ ଆପଣ ଅଷ୍ଟାଧ୍ୟାୟୀ.କମ୍ରେ ଦେଖନ୍ତୁ ଗଣ ପାଠ। ଗଣ ପାଠରେ ଆମେ ଆଗକୁ ପଢ଼ିବା, ଯେତେବେଳେ ଆମେ ସୁବନ୍ତ ପ୍ରକରଣ ପଢ଼ିବା, ଯେମିତି ଆମେ ନାମ ଆଉ କ୍ରିୟା ଦୁଇ ପ୍ରକାର ବିଭକ୍ତ ଶବ୍ଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଯେଉଁ ସୁବନ୍ତ ଗୁଡ଼ା ସବୁ ଆମକୁ ନାମ ପ୍ରକରଣ, ମାନେ ଯେଉଁ ଶବ୍ଦ ରୂପ ଯେଉଁ କହୁଛୁ, ଶବ୍ଦ ରୂପ ଯେମିତି ରାମ, ରାମଉ, ରାମାହା, ସେଟା ହେଲା ସୁବନ୍ତ ପ୍ରକରଣ। ସେ ନାମ ଭିତରେ କିଛିଟା ଅଛି ସର୍ବନାମ ଶବ୍ଦ ବି ଅଛି। ତ ସର୍ବନାମ ଶବ୍ଦ କେତେ ତାର ଗଣନା କରିକି ଗୋଟେ ଗଣରେ ସେଥିରେ ରଖାହେଇଛି। ହଁ, ତ ଗଣପାଠରେ ସେଗୁଡ଼ା ସବୁ ଦିଆହେଇଛି। ତ ସର୍ବାଦି ଗଣ, ସର୍ବାଦି ଗଣର ପ୍ରଥମ ଶବ୍ଦ ହେଲା ସର୍ବ, ତେଣୁ ତାକୁ କହିଦେଲେ ସର୍ବ ଆଦିରେ ଯାହାର, ସେ ଗଣକୁ କହିବା ଆମେ ସର୍ବାଦି ଗଣ।
ସର୍ବାଧିକ।
ତ ସର୍ବ, ବିଶ୍ୱ, ଉଭ, ଉଭୟ ଇତ୍ୟାଦି ଇତ୍ୟାଦି ଏଇଭଳିଆ କିଛିଟା ସର୍ବନାମ ଶବ୍ଦକୁ ଗ୍ରହଣ କରିଥିବା ଯେଉଁ ଗଣ ତାକୁ ଆମେ କହିବା ସର୍ବାଦି ଗଣ।
ଆଜ୍ଞା।
ତ ସେଇଭଳିଆ ସ୍ୱରାଦି ଗଣ, ହଁ, ସ୍ୱର, ଅନ୍ତର, ପ୍ରାତର ଇତ୍ୟାଦି ଇତ୍ୟାଦି ଶବ୍ଦକୁ ନେଇକରି ଯେଉଁ ଗଣ ହେଇଛି ତାକୁ କହିବା ସ୍ୱରାଦି ଗଣ। ସେଇଭଳିଆ ଅଛି ଆଗକୁ ଚାଦି ଗଣ, ସେଇଭଳିଆ ଆଗକୁ ପ୍ରାଦି ଗଣ, ପ୍ର, ପରା, ଅପ୍, ସମ୍, ଏଗୁଡ଼ା ସବୁ ପ୍ରାଦି ଗଣରେ ସବୁ ଯାଉଛି। ତ ଉରିଆଦି ଗଣ, ଏଇଭଳିଆ ସବୁ ଏଥିରେ ଗଣ ପାଠ ବୋଲି ଗୋଟେ ଅଛି।
ଆଜ୍ଞା।
ତ ଆକୁ ନେଇକରି ଆକୁ ମସ୍ତିଷ୍କରେ ରଖିକି ହିଁ ପାଣିନି ମହର୍ଷି ତାଙ୍କ ସୂତ୍ର ଗୁଡ଼ାକୁ ରଚନା କରିଛନ୍ତି। ତେଣୁ ୟାର ରଚନା ସବୁ ସ୍ୱତନ୍ତ୍ର ରୂପରେ ପାଣିନି ସବୁ ଗୁଡ଼ା କରିନାହାନ୍ତି, ତାଙ୍କ ପୂର୍ବ ଆଚାର୍ଯ୍ୟମାନେ ବି ଏଗୁଡ଼ା କରିକିରି ଏମିତି ଗଣପାଠ ସବୁ ତିଆରି ହେଇଥିଲା।
ଆଜ୍ଞା।
ତ ଆକୁ ବି ଉପଦେଶ ବୋଲି ଆମେ ଗ୍ରହଣ କରିବା ଉଚିତ, ଏ କଥା କିଛି ଲୋକଙ୍କର ମତ, କିଛି ବୈୟାକରଣଙ୍କ ମତ। ତ ସେଇଭଳିଆ ଉଣାଦି ପାଠ ଅଛି, ଦେଖନ୍ତୁ ତା ତଳକୁ ଅଛି ଉଣାଦି, ଉଣାଦି ପାଠ।
ଆଜ୍ଞା।
ଉଣାଦି ପାଠରେ ଦେଖନ୍ତୁ ଏଥିରେ ଅଛି ପଞ୍ଚପାଦି ଅଥ ପଞ୍ଚପାଦି ଉଣାଦି ପାଠ।
ଆଜ୍ଞା।
ଏଥିରେ କିଛିଟା ଏମିତି ଶବ୍ଦ ଅଛି ଯେଉଁ ଶବ୍ଦରେ କି ଆପଣ ପାଣିନି ବ୍ୟାକରଣ ଅନୁସାରେ ତାର ଧାତୁ ପ୍ରତ୍ୟୟ ଲଗେଇକିରି ସେ ଶବ୍ଦ ତିଆରି ହେଇନି, ତା ପାଇଁ ସ୍ୱତନ୍ତ୍ର ରୂପରେ ଅନ୍ୟ ବ୍ୟାକରଣ ମାନେ ଉଣାଦି ପାଠର ରଚନା କରିଥିଲେ, ଯେଉଁଠିକି ବହୁତ ଗୁଡ଼ା ଅବ୍ୟୁତ୍ପନ୍ନ ଯେଉଁ ସବୁ ଶବ୍ଦ ଅଛି ସେ ସବୁ ଶବ୍ଦର ମଧ୍ୟ ସେଥିରେ ନିରୂପଣ କରାଯାଇଛି ଧାତୁ ପ୍ରତ୍ୟୟ ଲଗାଇକି। ତ ସେଥିରେ ପାଣିନି ଆଉ ସେଥିରେ କିଛି କଲେନି, କେବଳ ଉଣାଦିକୁ ଗ୍ରହଣ କରିଦେଲେ ତାଙ୍କ ପାଠରେ, ଉଣାଦୟ ବହୁଲମ କରିକି ସେଥିରେ ଗ୍ରହଣ କରିଦେଲେ।
ଆଜ୍ଞା।
ତ ଏଥିରେ ପ୍ରଥମ ସୂତ୍ର ହେଲା କୃ କୃ ବା ପା ଜି ମି ସ୍ୱଦି ସାଧ୍ୟ ଶୁଭ୍ୟ ଉଣ୍, ଇଏ ହେଲା ପ୍ରଥମ ସୂତ୍ର।
ଆଜ୍ଞା।
ଛନ୍ଦସୀ ଇଣଃ ଇତ୍ୟାଦି ଇତ୍ୟାଦି ସୂତ୍ର ସବୁ ଅଛି।
ଆଜ୍ଞା।
ଇଏ ହେଲା ଉଣାଦି ପାଠ। ଇଏ ହେଲା ପଞ୍ଚପାଦ, ପାଞ୍ଚ ପାଦ ବିଶିଷ୍ଟ, ଆଉ ପ୍ରତି ପାଦରେ କିଛି କିଛି ସୂତ୍ର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ 1 1 ଦିଆହେଲା। ସେ ପାଣିନିରେ ଯେମିତି 1 3 3 ଆମେ ଦେଖୁଥିଲେ, ଏଥିରେ ସେମିତି 1 1 ଦିଆହେଲା। ତ ପାଞ୍ଚ ପାଦରେ ପାଞ୍ଚ ପାଦରେ ଅଲଗା ଅଲଗା ସୂତ୍ର ସଂଖ୍ୟା ସବୁ ଅଛି। ତ ଧାତୁ ସୂତ୍ର ଗଣ ଉଣାଦି ହେଇଗଲା। ତାପରେ ବାଚ୍ୟ, ବାଚ୍ୟ କହିଲେ କ'ଣ ଆପଣ ଦେଖନ୍ତୁ। ବାଚ୍ୟ କହିଲେ ଆମେ ଆଗକୁ ପଢ଼ିବା ଯେତେବେଳେ ଏଇ ଗ୍ରନ୍ଥରେ ଆଗକୁ ଆସିବ, ଋଲ୍ ଋ ବର୍ଣ୍ଣୟୋର୍ ମିଥଃ ସାବର୍ଣ୍ଣ୍ୟಂ ବାଚ୍ୟମ୍। ରୁ ବର୍ଣ୍ଣ ଆଉ ଋ ବର୍ଣ୍ଣ, ଯେମିତି ଆମେ ଅ ଇ ଉ ଋ ଋ, ତ ଆମେ ବର୍ଣ୍ଣର ସବର୍ଣ୍ଣ ବି ଆମେ ଖୋଜିବା। ଯେମିତି ଆମେ ବ୍ରାହ୍ମଣର ସବର୍ଣ୍ଣ ଆମେ ଖୋଜୁଛେ, ବ୍ରାହ୍ମଣ ହିଁ ବ୍ରାହ୍ମଣର ସବର୍ଣ୍ଣ, ସବର୍ଣ୍ଣ ଅସବର୍ଣ୍ଣ ଯେମିତି ଆମର ମଣିଷଙ୍କ କ୍ଷେତ୍ରରେ ଯେମିତି ଅଛି, ସେମିତି ଶବ୍ଦ କ୍ଷେତ୍ରରେ ବି ଅଛି। ତ ଏଥିରେ ଋ ବର୍ଣ୍ଣ ଆଉ ଋ ବର୍ଣ୍ଣ ଏ ଦୁଇ ଜଣଙ୍କୁ ସବର୍ଣ୍ଣ ବୋଲି ଗ୍ରହଣ କରାଯିବା ଉଚିତ, ଏ କଥା ପାଣିନି ମହର୍ଷିଙ୍କର ହୃଦୟରେ ଅଛି, କିନ୍ତୁ ସେ ବ୍ୟକ୍ତ କରିନାହାନ୍ତି। ତ ଏଠି ବାର୍ତ୍ତିକକାର ସେ କ'ଣ କହିଲେ ନା, ଯେଉଁଟା ଅନୁକ୍ତ, ଉକ୍ତାନୁକ୍ତ ଦୁରୁକ୍ତାନାମ, ଆଗକୁ ଆମେ ପଢ଼ିବା ବାର୍ତ୍ତିକର ଲକ୍ଷଣ ଗଣ, ଯେତେବେଳେ ବାର୍ତ୍ତିକ ଆସିବ ସେତେବେଳେ ଆମେ ପଢ଼ିବା।
ଆଜ୍ଞା।
ଉକ୍ତ ଅନୁକ୍ତ ଆଉ ଦୁରୁକ୍ତ ଏ ସବୁକୁ ବିଚାର କରିକିରି ଯିଏ ଭାଷ୍ୟ ମାନେ ଯେଉଁ ସୂତ୍ର ଉପରେ ଯାହା ଲେଖା ହେଇଥାଏ ତାକୁ କୁହନ୍ତି ବାର୍ତ୍ତିକ। ଏଠି କାତ୍ୟାୟନ ବାର୍ତ୍ତିକକାର ବୋଲି ତାଙ୍କୁ କୁହାଯାଏ। ସିଏ ଯେଉଁ ସବୁ ଲେଖିଛନ୍ତି, ଯେଉଁ ସବୁ ଖଣ୍ଡ ଖଣ୍ଡ ବାକ୍ୟ ସବୁ ଲେଖିଛନ୍ତି, ସେଠି ଇତି ବାଚ୍ୟମ ବୋଲି ଲେଖା ହେଇଛି କେଉଁଠି କେଉଁଠି।
ଆଜ୍ଞା।
ହଁ, ତ ଏଗୁଡ଼ାକୁ ସବୁ ଆମେ କ'ଣ କରିବା ନା ବାର୍ତ୍ତିକ, ଆଗରୁ ବାର୍ତ୍ତିକ ପାଠ ହେଉଥିବ, ଏବେ ବାର୍ତ୍ତିକ ପାଠ ବୋଲି ଅଲଗା ବହି ତ ସ୍ୱତନ୍ତ୍ର ରୂପରେ ମୁଁ ତ କାହିଁ ଦେଖିନି, କିନ୍ତୁ ବାର୍ତ୍ତିକ ପାଠ ବି ଥିଲା। ଯେମିତି ସୂତ୍ର ପାଠ, ଧାତୁ ପାଠ, ସେମିତି ଗୋଟେ ବାର୍ତ୍ତିକ ପାଠ ବି ଗୋଟେ ରହିଥିଲା।
ଆଜ୍ଞା।
କିନ୍ତୁ ସେ ବାର୍ତ୍ତିକମାନଙ୍କର ସଂକଳନ ବହୁତ ଗୁଡ଼ିଏ ପତଞ୍ଜଳି ମହର୍ଷି ତାଙ୍କର ଗ୍ରନ୍ଥରେ ଯେତେବେଳେ ସୂତ୍ରର ବ୍ୟାଖ୍ୟା କରିଛନ୍ତି, ସେଥିରେ ବାର୍ତ୍ତିକର ବି ବ୍ୟାଖ୍ୟା କରିଛନ୍ତି। ସେ କେଉଁ ସୂତ୍ରରେ କେଉଁ ବାର୍ତ୍ତିକ ଅଛି ସେଗୁଡ଼ାକ ବି ବ୍ୟାଖ୍ୟା କରିଛନ୍ତି। ତ ଆମକୁ ଆଗକୁ ଦେଖିବା ଗୋଟେ ଗୋଟେ ସୂତ୍ରରେ କିଛି କିଛି ବାର୍ତ୍ତିକ ଉପରେ ବିଚାର ଲଘୁ ସିଦ୍ଧାନ୍ତ କୌମୁଦୀରେ ହେଇଛି। ତ ଏ ହେଲା ବାର୍ତ୍ତିକ। ବାଚ୍ୟ, ବାଚ୍ୟର ଅର୍ଥ ହେଲା କ'ଣ? ବାର୍ତ୍ତିକ। ଧାତୁ ସୂତ୍ର ଗଣ ଉଣାଦି ବାଚ୍ୟ, ତାପରେ ଲିଙ୍ଗାନୁଶାସନମ। ଏଥିରେ ଦେଖନ୍ତୁ ଗୋଟେ ପାଣିନୀୟ ଲିଙ୍ଗାନୁଶାସନମ ବି ଅଛି।
ଆଜ୍ଞା।
ଲିଙ୍ଗାନୁଶାସନମର କ'ଣ? କେଉଁ ଲିଙ୍ଗରେ କେଉଁ ଶବ୍ଦ ପ୍ରୟୋଗ ହେଉଛି।
ଆଜ୍ଞା।
ଯେମିତି ପ୍ରଥମେ ଆସିଲା ଲିଙ୍ଗମ, ଇଏ ବି ସୂତ୍ର, ଲିଙ୍ଗମ, ଲିଙ୍ଗର ଅଧିକାର ଆସିଲା।
ଆଜ୍ଞା। ଆଜ୍ଞା।
ତାପରେ ସ୍ତ୍ରୀ ଅଧିକାର ଆରମ୍ଭ ହେଇଗଲା। ପ୍ରଥମେ ସ୍ତ୍ରୀଲିଙ୍ଗର ବର୍ଣ୍ଣନା କରିବେ, ଏଭଳିଆ ପୁଲ୍ଲିଙ୍ଗର, ତାପରେ ନପୁଂସକ ଲିଙ୍ଗର, କେଉଁ ଶବ୍ଦକୁ ଦେଖିକିରି ସେ ଶବ୍ଦର ନିରୂପଣ ଆପଣ, ଲିଙ୍ଗ ନିରୂପଣ ଆପଣ କରିପାରିବେ।
ଆଜ୍ଞା।
ହଁ, କେଉଁ ପ୍ରତ୍ୟୟ ଲାଗିଥିଲେ ସେଇଟା କେଉଁ ଲିଙ୍ଗ ହେବ, ୟା ପାଇଁ ଗୋଟେ ଲିଙ୍ଗାନୁଶାସନ ବି ଅଛି। ହଁ, ତ ଏଗୁଡ଼ା ସବୁ ହେଲା କ'ଣ? ଉପଦେଶ। ଲିଙ୍ଗାନୁଶାସନରେ ଯେଉଁ ସୂତ୍ର ଗୁଡ଼ା ଅଛି, ସେଥିରେ ତାକୁ ବି ଆମେ ଉପଦେଶ ରୂପରେ ଗ୍ରହଣ କରିବା। ହଁ, ତ ଧାତୁ ସୂତ୍ର ଗଣ ଉଣାଦି ବାଚ୍ୟ ଲିଙ୍ଗାନୁଶାସନମ ଆଗମ ପ୍ରତ୍ୟୟ ଆଦେଶ। ଆଗମ, ପ୍ରତ୍ୟୟ ଆଉ ଆଦେଶ, ଏ ସମସ୍ତଙ୍କୁ ଉପଦେଶ ବୋଲି କୁହାଯାଇପାରିବ। ଯେମିତି ଆଗମ ଗୋଟେ ସୂତ୍ର ଅଛି, ଗୁଣୋହ କୁକ୍ ଟୁକ୍ ସରି। କୁକ୍ ଆଗମ, ଟୁକ୍ ଆଗମ। ଯେମିତି ଧରନ୍ତୁ କେଉଁ କେଉଁ ଜାଗାରେ ଆପଣ କହିବେ ଗୋବର୍ଦ୍ଧନ ମଠ, ହଁ, ସେଥିରେ ଗୋଟେ ଦ୍ୱିତୀୟ ଧ ଗୋଟେ ଶୁଣାଯାଉଛି, ସେଟା କେଉଁଠୁ ଆସିଲା? କିଛି ଗୋଟେ ଆଦେଶ ହେଇଛି ସେଥିରେ। ଗୋବର୍ଦ୍ଧନ ବି ଲେଖା ହେଉଛି, ଗୋବର୍ଦ୍ଧନ ବି ଲେଖା ହେଉଛି, ସେ ଦ୍ୱିତୀୟ ଧ କେଉଁଠୁ ଆସିଲା? ଅନୁସ୍ୱାର ପରେ କେତେବେଳେ ଗୋଟେ ତାଲବେଶ ଗୋଟେ ଦେଖିବେ, ହଁ, କେଉଁଠି ଗୋଟେ ତ ଦେଖିବେ। ହଁ, ଯେତେବେଳେ ଆମେ ଏଥିରେ ପଢ଼ୁଛେ, କ'ଣ ସେଟା କାଲି ଦେଖୁଥିଲେ ଇଏ, ତ କେତେବେଳେ ଗୋଟେ ସର ଆଗମ ହେବ, କେତେବେଳେ ତର ଆଗମ ହେବ। ଗୋଟେ ଅଧିକା ବର୍ଣ୍ଣ ଗୋଟେ ଯେତେବେଳେ ଦେଖାଯାଉଥିବ, ସେ ତାକୁ ଆମେ ଆଗମ ରୂପରେ ଗ୍ରହଣ କରିବା। ସେଥିରେ କେଉଁଥିରେ ଟିତ୍ ହେଇଥିବ, କେଉଁଥିରେ ମିଥ୍ ହେଇଥିବ, ଏଗୁଡ଼ା ସବୁ ଆଗମ। ସେମିତି ପ୍ରତ୍ୟୟ, ସୁ ଔଜସ୍ ଆଦି ସବୁ ପ୍ରତ୍ୟୟ ସବୁ, ଯେମିତି ଣୁଲ୍ ତୃଚୌ, ଣୁଲ୍ ପ୍ରତ୍ୟୟ, ତୃଚ୍ ପ୍ରତ୍ୟୟ, ଗୋଟେ ପାଣିନି ମହର୍ଷି ଗୋଟେ କରିଛନ୍ତି, ସେ ସୂତ୍ର ହେଲା ଣୁଲ୍ ତୃଚୌ। ଣୁଲ୍ ପ୍ରତ୍ୟୟ କରିବେ ବା ତୃଚ୍ ପ୍ରତ୍ୟୟ କରିବେ। ଯେମିତି କୃ ଧାତୁରେ ତୃଚ୍ ପ୍ରତ୍ୟୟ କଲେ କର୍ତ୍ତୃ ହେଇଗଲା ପ୍ରାତିପଦିକ। ହଁ, ସେ ତୃଚ୍ କରିଦେଲେ ତାର କ'ଣ ହେବ, ଆଗକୁ କ'ଣ ହେବ ସେଇଟା ଆମେ ଦେଖିବା, ସୁବନ୍ତ ପ୍ରକରଣ ଦେଖିବା। କର୍ତ୍ତୃ ରହିଯିବ କର୍ତ୍ତା। କି ଯେଉଁ ତୃଚ୍ ପ୍ରତ୍ୟୟ କଲେ, ପ୍ରତ୍ୟୟ ବି ଗୋଟେ କ'ଣ? ଉପଦେଶ। ତୃଚରେ ଚକାର ଅଛି, ଚକାର ହଳନ୍ତ ଅଛି, ହଲନ୍ତ୍ୟମ ସୂତ୍ରରେ ତାର ବି ଇତ୍ସଂଜ୍ଞା ହେଇଯିବ। ଉଦାହରଣ ପାଇଁ କହୁଛେ। ସେମିତି ଆଦେଶ। ଆଦେଶ କ'ଣ? ଯେମିତି ଣୁଲ୍ ମୁଁ କହିଲି, ଗୋଟେ ପ୍ରତ୍ୟୟ ହେଲା ଣୁଲ୍। ଣୁଲରେ ଉ ଅଛି, ଣକାର ଇତ୍ ସଂଜ୍ଞା ହେଇଯିବ। ଇତ୍ ସଂଜ୍ଞା ପାଇଁ ସୂତ୍ର ଅଛି ତାର, ଣକାର ଇତ୍ କରିବା ପାଇଁ। ଚୁଟୁ ଶବ୍ଦରେ ଣକାର ଇତ୍ ହେଇଯିବ। ବଚିଲା କ'ଣ ସେଥିରେ? ଣୁଲ୍, ବୁ, ବୁ ବଚିବ। ଲକାରରେ ଇତ୍ ସଂଜ୍ଞା ହେଇଯିବ ହଲନ୍ତ୍ୟମରେ, ବୁ ବଚିଲା। ବୁକୁ କ'ଣ କରିବେ? ବୁ ଜାଗାରେ କିଛି ଗୋଟେ ଆଦେଶ ହେବ, ତା ପାଇଁ ସୂତ୍ର ଅଛି ୟୁବୋର ନାକୌ। ୟୁ ବୁ ସ୍ଥାନରେ ଯଥାକ୍ରମରେ ଅନ ଆଉ ଅକ। ତ ୟୁ ସ୍ଥାନରେ ଅନ ଆଦେଶ ହେବ, ବୁ ଜାଗାରେ ଅକ ଆଦେଶ ହେବ। ଇଏ ବି ପାଣିନି ମହର୍ଷି କହିଦେଲେ। ତ ଆଦେଶ ବି ହେଲା କ'ଣ? ଯାହା ଜାଗାରେ, ଯେଉଁ ଜାଗାରେ ଯାହା ଆଦେଶ କରାହେବ, ଏଗୁଡ଼ା ସବୁ ହେଲା କ'ଣ? ଉପଦେଶ। ତ ଏଗୁଡ଼ା ସବୁ ଉପଦେଶ ଏହାକୁ କହନ୍ତି। ତ ସୂତ୍ର ଆଉ ଥରେ ସେ କାରିକା ଦେଖନ୍ତୁ। ଧାତୁ ସୂତ୍ର ଗଣୋଣାଦି ବାଚ୍ୟଲିଙ୍ଗାନୁଶାସନମ ଆଗମ ପ୍ରତ୍ୟାଦେଶାଃ ଉପଦେଶା ପ୍ରକୀର୍ତ୍ତିତାଃ। ଏଇମାନଙ୍କୁ ସବୁ ଉପଦେଶରେ ଗ୍ରହଣ କରିବା ଉଚିତ ବୋଲି କିଛି ବୈୟାକରଣଙ୍କ ମତ। ତ ଆମେ ବର୍ତ୍ତମାନ ସଂଜ୍ଞା ପ୍ରକରଣକୁ ଦେଖୁଥିଲେ। ତ ହଲନ୍ତ୍ୟମ ସୂତ୍ରର ଏତିକି ବିଚାର ଆମର କରିଛନ୍ତି ପାଣିନି ମହର୍ଷି। ଆଗକୁ କହୁଛନ୍ତି, ସୂତ୍ରେଷୁ ଅଦୃଷ୍ଟମ ପଦମ ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟମ ସର୍ବତ୍ର। ସୂତ୍ରରେ ଏଇଟା ମୁଁ ଆଗରୁ କହିଦେଇଛି, ତେଣୁ ବୁଝିବାର କିଛି ଅସୁବିଧା ନାହିଁ। ଯେଉଁ ସୂତ୍ରରେ ଯେଉଁ ଇତ୍ ସ୍ୟାତ୍ ଏସବୁ କେଉଁଠୁ ଆସିଲା ନା ଅନ୍ୟ ସୂତ୍ରରୁ ଆସିଲା, ହେଇଗଲା। ତ ଏଇଟା ହେଲା ହଲନ୍ତ୍ୟମ ସୂତ୍ର। ତା ଉପରେ ଅଧିକା ଚର୍ଚ୍ଚା କରିବାକୁ ହେଲେ ଆପଣ ଏଇଥିରେ ଯାଇକି ଦେଖିପାରିବେ, ଉପଦେଶ କାହାକୁ କହନ୍ତି, ହଁ, ଆଉ ଇତ୍ ସଂଜ୍ଞା କାହାକୁ କୁହାହେବ, ତାର ସବୁ ବିଭିନ୍ନ ଉଦାହରଣ ସବୁ ଏଇ ଆପ୍ଲିକେସନରେ ଦେଇଛି। ତ ଆମେ ଯେତେବେଳେ ଅଧିକା ଯେତେବେଳେ ପଢ଼ିବା, ସିଦ୍ଧାନ୍ତ କୌମୁଦୀ ଆଦି ଯେତେବେଳେ ପଢ଼ିବା, ଆଉ ସବୁ ଦେଖିବା। ଆଜି ଏଇଠି ରଖିବା। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରମ୍ ଉଦ୍ଧର୍ତୁ କାମଃ ସନକାଦିସିଦ୍ଧାନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।